ପଞ୍ଚାୟତ ନିର୍ବାଚନ ବେଳେ କରିଥିବା ଭୁଲକୁ ପୌର ନିର୍ବାଚନରେ ଦୋହରାଇବାକୁ ସାହସ କରୁନାହିଁ ବିଜେପି। ମେୟର ନିର୍ବାଚନ ମଇଦାନରେ ହେଭି ୱେଟ୍ମାନଙ୍କୁ ଓହ୍ଲାଇଛି ଦଳ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ର ମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି।
ରାଜ୍ୟ ବିଜେପି ଓ ଅପରାଜିତାଙ୍କ ମଧ୍ୟରେ ମତାନ୍ତର ଏବଂ ଭୋଟ ପାଇଁ କିଏ କାହା ପାଖରେ ଠିଆ ହୋଇଛି, କିଏ କାହାକୁ ସମର୍ଥନ ଦେଉଛି, ଏହାର ଚର୍ଚ୍ଚା ଭିତରେ ରାଜ୍ୟ ବିଜେପି ସବୁକିଛି ଠିକ୍ ଅଛି ବୋଲି ବାର୍ତ୍ତା ଦେବାକୁ ଚେଷ୍ଟା କରିଛି। ଦଳ ସଭାପତିଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ଯାଏ ମେୟର ପ୍ରାର୍ଥୀଙ୍କ ପାଇଁ ଏକାଠି ହୋଇ ଭୋଟ ମାଗିଛନ୍ତି। ସାଂସଦଙ୍କ ପ୍ରତିନିଧିଙ୍କର ଏକ ଫେସବୁକ୍ ପୋଷ୍ଟକୁ ନେଇ ବଢ଼ିଥିବା ବିବାଦକୁ ଅନ୍ତ କରିବା ପାଇଁ ସବୁ ପକ୍ଷ ମଧ୍ୟରେ ଉଦ୍ୟମ କରାଯାଇଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ସକାଳୁ ସକାଳୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବୁଦ୍ଧ ପାର୍କରେ ଲୋକମାନଙ୍କୁ ଭେଟି ବିଜେପି ମେୟର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମେୟର ପ୍ରାର୍ଥୀ ସୁନୀତା ମୁଣ୍ଡୁଙ୍କ ପାଇଁ ଭିଏସ୍ଏସ୍ ନଗରରେ ପ୍ରଚାର କରିଛନ୍ତି।
ଏଇ ଯେଉଁ ନିର୍ବାଚନ, ଅର୍ବାନ ନିର୍ବାଚନ, ଏଥିରେ ଲୋକ କସସ୍ ଅଛନ୍ତି, ଅର୍ବାନ ଏରିଆର ଲୋକ। ତେଣୁ ସେମାନେ ଭାରତୀୟ ଜନତା ପାର୍ଟିକୁ ବହୁ ମାତ୍ରାରେ ଭୋଟ ଦେଇକରି ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀ ଅଛନ୍ତି ତାଙ୍କୁ ବିଜୟ ଲାଭ କରିବେ।
ଔପଚାରିକତା ଦୃଷ୍ଟିରୁ ଭୋଟର କ୍ୟାମ୍ପେନ୍ର ମୋଡ଼ ଯାହା ଅଛି, ଲୋକଙ୍କ ପାଖରେ ଯିବା ପାଇଁ ତ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ପ୍ରଚାର କରିବା ପାଇଁ ଯାଉଛୁ। ଆଶା କରିବା ନିଶ୍ଚିତ ପରିବର୍ତ୍ତନ ହେବ। ଲୋକ ଚାହୁଁଛନ୍ତି, ପରିବର୍ତ୍ତନ ମୁଖା ହେଇଛନ୍ତି।
ତ ବିଭିନ୍ନ ଦିଶାରେ ଆମେ ସମସ୍ତେ କାମ କରିବାକୁ ଚାହୁଁଛୁ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ବିକାଶର ରାଜନୀତି ଆମେ ଭୁବନେଶ୍ୱର ସହରରେ କରିବାକୁ ଚାହୁଁଛୁ।
ପଞ୍ଚାୟତ ନିର୍ବାଚନରେ ଅଭୂତପୂର୍ବ ସଫଳତା ପାଇଥିଲେ ବି ପୌର ନିର୍ବାଚନକୁ ହାଲୁକା ଭାବେ ନେଇନାହିଁ ଶାସକ ବିଜେଡି, ବରଂ ଅଧିକ ଉତ୍ସାହର ସହ ପ୍ରଚାର ଚଳାଇଛି। ଭୁବନେଶ୍ୱର ମେୟର ପଦବୀ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଏହାକୁ ହାତେଇବା ଲାଗି ଦିନ ରାତି ଏକ କରିଦେଇଛି ଦଳ।
ସକାଳୁ ପାର୍କରେ ଲୋକଙ୍କ ସହିତ କଥା ହେବାଠୁ ଆରମ୍ଭ କରି ବାଇକ୍ ରାଲି ପର୍ଯ୍ୟନ୍ତ ସବୁ ପ୍ରକାର ଉପାୟ ଆପଣେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ଖଣ୍ଡଗିରି ଅଞ୍ଚଳରେ ସୁଲୋଚନାଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରସନ୍ନ ପାଟଶାଣୀ ଓ ମୁନା ଖାଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିକାଶଙ୍କ ସହିତ ସତ୍ୟଜିତ ସେନ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।